ସମ୍ବଲପୁରରେ ପୁଣି ଟୋକନ ତାତି। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ବରେଇପାଲିରେ ଧାନ ବୋଝେଇ ଟ୍ରାକ୍ଟର ରଖି ରାସ୍ତାରେ ବସିଲେ ଚାଷୀ। ଜାତୀୟ ରାଜପଥର ଉଭୟ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ଖୋର୍ଦ୍ଧା ଗୁଳିକାଣ୍ଡ ପଛରେ ସୁପାରୀ କିଲର। ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିଥିବା ସୂଚନା ଦେଲେ ଏସ୍ପି। ଅଭିଯୁକ୍ତକୁ ଧରିବାକୁ ଗଠନ ହୋଇଛି ଚାରିଟି ଟିମ୍। ଭୁବନେଶ୍ୱରରେ ସିଏଏର ପ୍ରତିବାଦ। ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର ଦାବିରେ ସଂଖ୍ୟାଲଘୁ ସଂଗଠନର ଶୋଭାଯାତ୍ରା। ସେପଟେ ଦିଲ୍ଲୀ ଜାମିଆ ହିଂସା ଘଟଣାରେ 10 ଗିରଫ। ପୋଲିସ ଗୁଳି ଚଳାଇନଥିବା ଗୃହ ମନ୍ତ୍ରାଳୟ ସୂତ୍ରରୁ ସୂଚନା। କ୍ୟୁନେଟ୍ ଠକେଇ ମାମଲା କାର୍ଯ୍ୟାନୁଷ୍ଠାନ ପାଇଁ ଇଓଡବ୍ଲ୍ୟୁକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅନ୍ୟ ରାଜ୍ୟରେ ବ୍ୟାନ୍ ହୋଇଥିବାରୁ ଆମ ରାଜ୍ୟରେ ଆଡଭାଇଜରୀ ଜାରି ପାଇଁ ଗୃହ ବିଭାଗ ଓ ଅର୍ଥ ବିଭାଗକୁ ଚିଠି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦ କାର୍ଯ୍ୟ ଜାରି। ବେସରକାରୀ ଘର ଉପରେ ଚାଲିଲା ବୁଲଡୋଜର। ଗାଣ୍ଡୁଆ ଚୌରା ଛକରେ ଘର ଭାଙ୍ଗୁଛି ପ୍ରଶାସନ। ବ୍ୟାପକ ଫୋର୍ସ ମୁତୟନ। ଓଡ଼ିଶାରେ ଲୁଚିଛି ଗୁଜରାଟର ଅପହରଣକାରୀ ଶିକ୍ଷକ। ଏକାଧିକ ରାଜ୍ୟରେ ନାବାଳିକା ଛାତ୍ରୀଙ୍କୁ ଅପହରଣ କରିଥିବା ଅଭିଯୋଗ। ଓଡ଼ିଶାରେ ଲୁଚିଥିବା ଆଶଙ୍କାରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ସିବିଆଇର ଚିଠି। ନିର୍ଭୟା ମାମଲା ଦୋଷୀ ଅକ୍ଷୟର ରିଭ୍ୟୁ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ନିର୍ଭୟା ମା ବାପାଙ୍କ ଆଶା ଖାରଜ ହେବ ପିଟିସନ। ସେପଟେ ଉନ୍ନାଓ ମାମଲାରେ ଦୋଷୀ ବିଧାୟକଙ୍କୁ ଆଜି ଦଣ୍ଡିତ କରିବେ କୋର୍ଟ। ରାଜ୍ୟରେ 2 ଦିନ ପରେ ବଢ଼ିବ ଶୀତ। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ 2ରୁ 4 ଡିଗ୍ରୀ ତାପମାତ୍ରା କମିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ସହ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ସମ୍ଭାବନା।